ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକାରେ ଆଗକୁ ଆସୁଛି ଖରାପ ଦିନ, ବଢ଼ିପାରେ ତୃତୀୟ ଲିଙ୍ଗଙ୍କ ସମସ୍ୟା। ସେନା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଲାଗିପାରେ କଡ଼ା କଟକଣା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ଶାସନରେ ହେବ କଡ଼ା କଟକଣା। ଆମେରିକା ସେନାରେ ବର୍ତ୍ତମାନ 15,000 ଟ୍ରାନ୍ସଜେଣ୍ଡର ଅଛନ୍ତି। ସେନାରେ ବଡ଼ ପଦରେ ରହିଛନ୍ତି 1000ରୁ ଅଧିକ ଟ୍ରାନ୍ସଜେଣ୍ଡର। ନିଜର ପୂର୍ବ ଶାସନ ସମୟରୁ ଟ୍ରମ୍ପ ସେନାରେ ଟ୍ରାନ୍ସଜେଣ୍ଡରଙ୍କର ଭର୍ତ୍ତିକୁ ନେଇ ବିରୋଧ କରିଆସୁଥିଲେ। ତେବେ ବାଇଡେନ ପ୍ରଶାସନ ଟ୍ରାନ୍ସଜେଣ୍ଡରଙ୍କୁ ମୌକା ଦେବା ସହିତ ସେନାରେ ଭର୍ତ୍ତି ସପକ୍ଷରେ କହିଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇସାରିଛନ୍ତି, ଆଉ 20 ତାରିଖରେ ଶପଥ ନେବା ପରେ ପୂରା ଦାୟିତ୍ୱକୁ ସମ୍ଭାଳିବେ। ଏହା ପୂର୍ବରୁ ଆସିଛି ଏକ ବଡ଼ ଖବର। ଶାସନ କ୍ଷମତା ଧରିବା ପରେ ଟ୍ରାନ୍ସଜେଣ୍ଡରଙ୍କୁ ସେନାରୁ ବାଦ୍ ଦେଇପାରନ୍ତି। ଖୁବ୍ ଶୀଘ୍ର ଏହି ସମ୍ବନ୍ଧିତ ଏକ ବଡ଼ ଘୋଷଣା କରିପାରନ୍ତି ଟ୍ରମ୍ପ। ସୂଚନା ଅନୁଯାୟୀ, ଟ୍ରମ୍ପ ଶାସନରେ ହେବ କଡ଼ା କଟକଣା। ଆମେରିକା ସେନାରେ ବର୍ତ୍ତମାନ 15,000 ଟ୍ରାନ୍ସଜେଣ୍ଡର ଅଛନ୍ତି। ସେନାରେ ବଡ଼ ପଦରେ ରହିଛନ୍ତି 1000ରୁ ଅଧିକ ଟ୍ରାନ୍ସଜେଣ୍ଡର। ନିଜର ପୂର୍ବ ଶାସନ ସମୟରୁ ଟ୍ରମ୍ପ ସେନାରେ ଟ୍ରାନ୍ସଜେଣ୍ଡରଙ୍କ ଭର୍ତ୍ତିକୁ ନେଇ ବିରୋଧ କରି ଆସୁଥିଲେ। ତେବେ ବାଇଡେନ ପ୍ରଶାସନ ଟ୍ରାନ୍ସଜେଣ୍ଡରଙ୍କୁ ମୌକା ଦେବା ସହିତ ସେନାରେ ଭର୍ତ୍ତି ସପକ୍ଷରେ ଥିଲେ। କେବଳ ସେନା ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟସେବା, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ କଟକଣା ଲଗାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ରହୁଥିବା LGBTQIA+ ସମ୍ପ୍ରଦାୟ ପାଇଁ ସମସ୍ୟା ସୃଷ୍ଟି କରିବାକୁ ଯାଉଛନ୍ତି। ଏକ ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପ ଆମେରିକାର ସେନାରେ କାର୍ଯ୍ୟରତ ସମସ୍ତ ଟ୍ରାନ୍ସଜେଣ୍ଡରଙ୍କୁ ବାହାର କରିବାକୁ ଚିନ୍ତା କରୁଛନ୍ତି। ତେବେ ଯଦି ଟ୍ରମ୍ପ ଏପରି ଆଦେଶ ଦିଅନ୍ତି, ତାହେଲେ ଟ୍ରାନ୍ସଜେଣ୍ଡରମାନଙ୍କୁ ମେଡିକାଲି ଅନଫିଟ୍ ଘୋଷିତ କରି ସେନାରୁ ବାହାର କରିଦିଆଯିବ। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ତାଙ୍କର କାର୍ଯ୍ୟକାଳ ସମୟରେ ଏପରି ସମାନ ନିର୍ଦ୍ଦେଶ ଦେଇଥିଲେ, ଯାହା ଫଳରେ ସେହି ସମୟରେ ଟ୍ରାନ୍ସଜେଣ୍ଡର ନିଯୁକ୍ତି ନିଷେଧ କରାଯାଇଥିଲା। କିନ୍ତୁ ପୂର୍ବରୁ ନିୟୋଜିତ ଥିବା ଟ୍ରାନ୍ସଜେଣ୍ଡରମାନଙ୍କୁ ସେମାନଙ୍କର କାର୍ଯ୍ୟ ଜାରି ରଖିବାକୁ ଅନୁମତି ଦିଆଯାଇଥିଲା। ହେଲେ ବର୍ତ୍ତମାନ ଟ୍ରମ୍ପ ସେନାରେ କାର୍ଯ୍ୟ କରୁଥିବା ଟ୍ରାନ୍ସଜେଣ୍ଡରମାନଙ୍କୁ ହଟାଇବାକୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ 15,000 ଟ୍ରାନ୍ସଜେଣ୍ଡର ଆମେରିକୀୟ ସେନାରେ କାର୍ଯ୍ୟ କରୁଛନ୍ତି। ତେବେ ଏସବୁକୁ ଡୋନାଲ୍ଡ ଟ୍ରମ୍ପ ଦୀର୍ଘ ଦିନରୁ ବିରୋଧ କରି ଆସୁଛନ୍ତି। ଆହୁରି ମଧ୍ୟ ସେ ଟ୍ରାନ୍ସଜେଣ୍ଡର ଆଥଲେଟ୍ମାନଙ୍କୁ କ୍ରୀଡ଼ାରୁ ହଟାଇବା ପାଇଁ ଭାବୁଥିବାର ଚର୍ଚ୍ଚା ବି ହେଉଛି। ତେବେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶର ସେନାରୁ ସମସ୍ତ ତୃତୀୟ ଲିଙ୍ଗୀଙ୍କୁ ବିଦା କରିବାକୁ ଯୋଜନା କରିଛନ୍ତି। ଦ୍ୱିତୀୟ ପାଳିର ପ୍ରଥମ ଦିନରେ ସେ ଏହି ନିଷ୍ପତ୍ତିକୁ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଏହା ଫଳରେ ଆମେରିକା ସେନାରେ କାର୍ଯ୍ୟରତ ପ୍ରାୟ 15,000 ତୃତୀୟ ଲିଙ୍ଗୀ କର୍ମଚାରୀ ଚାକିରି ହରାଇବେ। ତେବେ ସେନାରେ ଅଧିକ ସଂଖ୍ୟକ ସୈନିକଙ୍କୁ ଭର୍ତ୍ତି କରାଯାଇ ପାରୁନଥିବା ବେଳେ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ନିରାପତ୍ତା ଅବ୍ୟବସ୍ଥାକୁ ପ୍ରଭାବିତ କରିବ ବୋଲି କୁହାଯାଇଛି। ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ବି ସେ ଅନୁରୂପ ନିର୍ଦ୍ଦେଶ ଜାରି କରିଥିଲେ। ସେନାରେ ନୂତନ ଭାବରେ ତୃତୀୟ ଲିଙ୍ଗୀଙ୍କୁ ଭର୍ତ୍ତି କରିବା ପରେ ଟ୍ରମ୍ପ କଟକଣା ଲାଗୁ କରିଥିଲେ। ମାତ୍ର ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଥିଲା। ହେଲେ ଜୋ ବାଇଡେନ କ୍ଷମତାକୁ ଆସିବା ପରେ ଟ୍ରମ୍ପଙ୍କର ନିର୍ଦ୍ଦେଶକୁ ବାତିଲ କରିଦେଇଥିଲେ। ଏଥର ଟ୍ରମ୍ପଙ୍କର ନୂଆ ନିର୍ଦ୍ଦେଶନାମା ଯୋଗୁଁ ସେନାରେ ତୃତୀୟ ଲିଙ୍ଗୀଙ୍କର ଭର୍ତ୍ତି ଉପରେ କଟକଣା ଲାଗିବା ସହିତ ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଜାନୁଆରୀରୁ ଆମେରିକାରେ ହେବ ଟ୍ରମ୍ପଙ୍କର ରାଜ। ଶପଥ ନେବା ପରେ ତିନି ଦେଶ ପାଇଁ ଆରମ୍ଭ ହେବାକୁ ଯାଉଛି ଖରାପ ସମୟ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀରେ ନେବେ ଶପଥ। ଆଉ ଶପଥ ନେଉ ନେଉ ଦେଶରେ ଆରମ୍ଭ ହୋଇଯିବ ଟ୍ରମ୍ପଙ୍କର ରାଜ। ତେବେ ସେ କହିଛନ୍ତି ଯେ ଦେଶର ଦାୟିତ୍ୱ ନେବା ପରେ ତୁରନ୍ତ ସେ ଚୀନ, ମେକ୍ସିକୋ ଏବଂ କାନାଡା ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବେ। ଏହି ତିନୋଟି ଦେଶର ନୀତିରେ ପରିବର୍ତ୍ତନ ଆଣିବା ପାଇଁ ଚାପ ରାଜନୀତିରେ ଏହି ପଦକ୍ଷେପ ନିଆଯିବ। ଟ୍ରମ୍ପ କହିଛନ୍ତି, କାନାଡା ଏବଂ ମେକ୍ସିକୋରୁ ଆମେରିକା ଆସୁଥିବା ସମସ୍ତ ଉତ୍ପାଦ ଉପରେ 25% ଶୁଳ୍କ ଲାଗୁ କରାଯିବ। ଏହି ଦେଶରୁ ବହୁ ସଂଖ୍ୟକ ବେଆଇନ ପ୍ରବାସୀ ଭାରତୀୟ।
ସୀମାରେ ପ୍ରବେଶ କରୁଛନ୍ତି। ଏହି ଦେଶରୁ ବିପୁଳ ପରିମାଣରେ ଆମ ଦେଶକୁ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଏହା ସହିତ ଚାଇନାର ଉତ୍ପାଦ ଉପରେ 10% ଟିକସ ଲାଗୁ କରାଯିବ। ସେ କହିଛନ୍ତି ଯେ ମେକ୍ସିକୋ ଏବଂ କାନାଡା ସୀମାରୁ ହଜାର ହଜାର ଲୋକ ଆମେରିକାରେ ପ୍ରବେଶ କରୁଛନ୍ତି। ଆମେରିକାରେ ଅପରାଧର ସ୍ତର ବର୍ତ୍ତମାନ ବହୁତ ଅଧିକ ରହିଛି। ଏପରିକି ଏହି ସମୟରେ ମେକ୍ସିକୋରୁ ଅବୈଧ ପ୍ରବାସୀମାନେ ବହୁ ପରିମାଣରେ ଆମେରିକାରେ ପ୍ରବେଶ କରୁଛନ୍ତି। ଜାନୁଆରୀ 20ରେ ଶପଥ ନେବା ପରେ ମୋର ପ୍ରଥମ ଆଦେଶ ମଧ୍ୟରୁ ଗୋଟିଏ ହେଉଛି ଯେ ମେକ୍ସିକୋ ଏବଂ କାନାଡାରୁ ଆମେରିକାରେ ଆମଦାନୀ ହୋଇଥିବା ସମସ୍ତ ଉତ୍ପାଦ ଉପରେ ମୁଁ 25% ଶୁଳ୍କ ଲାଗୁ କରିବି। ଏହି ନିଷ୍ପତ୍ତି ସେହି ସମୟରେ କାର୍ଯ୍ୟକାରୀ ହେବ ଯେତେବେଳେ ଡ୍ରଗ୍ସ, ବିଶେଷତଃ ଫେଣ୍ଟାନିଲ୍ ଏବଂ ସମସ୍ତ ବେଆଇନ ସାମଗ୍ରୀକୁ ବିନା ଆମେରିକାରେ ଅଣାଯାଉଛି। ଟ୍ରମ୍ପ କହିଛନ୍ତି, ଚୀନରୁ ଆମେରିକାରେ ବିପୁଳ ପରିମାଣର ଔଷଧ ଯୋଗାଇ ଦିଆଯାଉଥିବା ନେଇ ସେ ଚୀନ ପ୍ରଶାସନ ସହିତ କଥା ହୋଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଚୀନର ପ୍ରତିନିଧିମାନେ କହିଛନ୍ତି, ଯଦି ଧରାଯାଏ ତେବେ ଡ୍ରଗ୍ ଡିଲରମାନଙ୍କୁ ସେମାନେ ମୃତ୍ୟୁଦଣ୍ଡ ଦେବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚୀନ ଏହା ଅନୁସରଣ କରିନଥିଲା ଏବଂ ଚାଇନାରୁ ଡ୍ରଗ୍ ପଠାଇବା ଆମେରିକାକୁ ଜାରି ରଖିଥିଲା। ଏହି ଔଷଧଗୁଡ଼ିକ ମୁଖ୍ୟତଃ ମେକ୍ସିକୋ ମାଧ୍ୟମରେ ଆମେରିକାରେ ପରିବହନ କରାଯାଉଛି। ଆମେ ଚୀନ ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଚାଇନା କାନାଡାର ମୁଣ୍ଡ ବିନ୍ଧା ବଢ଼ାଇଛନ୍ତି ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା ଏବଂ ଚାଇନାର ମୁଣ୍ଡବିନ୍ଧା ବଢ଼ାଇଛନ୍ତି। ସେ ଘୋଷଣା କରିଛନ୍ତି, କାନାଡା ଏବଂ ମେକ୍ସିକୋରୁ ଆସୁଥିବା ସମସ୍ତ ଉତ୍ପାଦ ଉପରେ 25% ଶୁଳ୍କ ଲାଗୁ କରିବେ। ଆମେରିକାରେ ଅବୈଧ ପ୍ରବାସୀଙ୍କର କ୍ରମାଗତ ଭାବରେ ବୃଦ୍ଧି ହେତୁ ଟ୍ରମ୍ପ କ୍ରୋଧରେ ଏହି ଘୋଷଣା କରିଛନ୍ତି। ବେଆଇନ ଭାବରେ ଦେଶକୁ ଡ୍ରଗ୍ସ ଆସିବା ପାଇଁ ଟ୍ରମ୍ପ ଚାଇନାକୁ ଦାୟୀ କରିଛନ୍ତି ଏବଂ ଚାଇନା ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରିବାକୁ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୋରେ ସେୟାର କରାଯାଇଥିବା ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଜାନୁଆରୀ 20ରେ ଶପଥ ଗ୍ରହଣ କରିବା ପରେ ସେ ପ୍ରଥମେ କାନାଡା, ଚାଇନା ଏବଂ ମେକ୍ସିକୋରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିବେ। ମେକ୍ସିକୋ ଏବଂ କାନାଡାରୁ ହଜାର ହଜାର ଲୋକ ଆମେରିକାରେ ପ୍ରବେଶ କରୁଛନ୍ତି ଏବଂ ସେମାନେ ସେମାନଙ୍କ ସହିତ ଡ୍ରଗ୍ସ ଆଣୁଛନ୍ତି। ଯଦି କାନାଡା ଏବଂ ମେକ୍ସିକୋ ଚାହାନ୍ତି, ସେମାନେ ଏହି ବେଆଇନ ପ୍ରବାସୀମାନଙ୍କୁ ଅଟକାଇ ପାରିବେ ନାହିଁ ଏବଂ ସେମାନଙ୍କର ମଧ୍ୟ ଏହା କରିବାର ଶକ୍ତି ରହିଛି। ତେଣୁ କାନାଡା ଏବଂ ମେକ୍ସିକୋରୁ ଆସୁଥିବା ଉତ୍ପାଦ ଉପରେ 25% ଶୁଳ୍କ ଲାଗୁ କରାଯିବ ଏବଂ ଯଦି କାନାଡା ଏବଂ ମେକ୍ସିକୋ ସେମାନଙ୍କର ସୀମା ଦେଇ ଆମେରିକାକୁ ଆସୁଥିବା ବେଆଇନ ପ୍ରବାସୀମାନଙ୍କୁ ବନ୍ଦ ନ କରନ୍ତି, ତେବେ ସେମାନଙ୍କୁ ଭାରି ଶୁଳ୍କ ଦେବାକୁ ପଡ଼ିବ। ଟ୍ରମ୍ପ ଚାଇନାକୁ ଟାର୍ଗେଟ କରି କହିଛନ୍ତି, ଚାଇନାରୁ ଡ୍ରଗ୍ସ, ବିଶେଷ କରି ଫେଣ୍ଟାନିଲ୍ ଆମେରିକାରେ ଆସୁଛି। ଅତୀତରେ ସେ ଚାଇନା ସହିତ ଡ୍ରଗ୍ସ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ଡ୍ରଗ୍ସ ବେପାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଇନା ମଧ୍ୟ କହିଥିଲା। କିନ୍ତୁ ଏହା ସତ୍ତ୍ୱେ ଆମେରିକାରେ ଫେଣ୍ଟାନିଲ୍ ଔଷଧର କାରବାର ଜାରି ରହିଛି। ଆମ ସରକାର ଚାଇନା ଉପରେ ଡ୍ରଗ୍ସ ରୋକିବାରେ ସକ୍ଷମ ନ ହେବା ପାଇଁ ଅତିରିକ୍ତ 10% ଶୁଳ୍କ ଲାଗୁ କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।